ଆଜି ଆମ ସହ ଅଛନ୍ତି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭବାନୀପାଟଣା ଶାଖାର କଣ୍ଡକ୍ଟର, ସମାଜସେବୀ ତଥା ଜଣେ ଲୋକକବି ଭାବରେ ପରିଚିତ ମୋହନ କୁମାର ଭଟ୍ଟ ସାର୍। ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ମୋର ହୃଦୟରୁ ପ୍ଲାବିତ ହେଉଥିବା ଶତକୋଟି ନମସ୍କାର ଜଣାଉଛି ଏବଂ ଓଡ଼ିଶା ସମାଚାରର ପରିବାର ବର୍ଗଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସାର୍।
ଆଜ୍ଞା, ଆପଣ ଏଇ କଣ୍ଡକ୍ଟର ଲାଇନକୁ କେବେ और କେମିତି ଆସିଲେ ସାର୍?
ସାର୍?
ଆପଣ ଯେଉଁ ଏଇ କଣ୍ଡକ୍ଟର ଲାଇନକୁ କେବେ और କେମିତି ଆସିଲେ ସାର୍?
ହଁ ସାର୍, ମୁଁ ମାନେ 87ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଭବାନୀପାଟଣା ମାନେ ଗଭର୍ଣ୍ଣମେଣ୍ଟ କଲେଜରୁ। ତାପରେ ମୋ ବାପା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା।
ଆଜ୍ଞା।
ସେତେବେଳେ ମୁଁ ଗଭର୍ଣ୍ଣମେଣ୍ଟରେ ଅନେକ ଚାକିରି ପାଇଁ ଖୋଜିଲି, ଇଣ୍ଟରଭ୍ୟୁ ବି ଦେଲି, ସେଥିରେ କିଛି ଫଳ ପାଇଲିନି। ତାପରେ ମୁଁ 1990 ମସିହାରେ ଭବାନୀପାଟଣା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଯେତେବେଳେ CMD Dilip Mohapatra ଥିଲେ, ସେତେବେଳେ ମୁଁ ସେଠି ମୋ କାକାଙ୍କର ସାହାଯ୍ୟରେ ମୁଁ ସେଠି ଯୋଗଦାନ କରିଥିଲି।
ଆଜ୍ଞା, ଆପଣ ସାର୍ ଏ OSRTC Odisha ଯେଉଁ କେତେ ବର୍ଷ ହେଲାଣି କାମ କଲେଣି ସାର୍?
ସାର୍, ମୁଁ ବର୍ତ୍ତମାନ ଭବାନୀପାଟଣାରୁ OSRTC Bhawanipatna ଶାଖାର ସମ୍ପାଦକ ଅଛି ଏବଂ ଓଡ଼ିଶା ନିଖିଳ କର୍ମଚାରୀ ସଂଘର ଯୁଗ୍ମ ସମ୍ପାଦକ ତଥା ଆମ ନର୍ଲା ବ୍ଲକର ସଂସ୍କାର ଭାରତୀ ସମିତିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛି ସାର୍।
ଆଜ୍ଞା ସାର୍, କରୋନା ମହାମାରୀ ସମୟରେ ରାଜ୍ୟରେ ଗମନାଗମନ ବନ୍ଦ ଥିବା ବେଳେ ଆପଣ ଏବେ କ'ଣ କରୁଛନ୍ତି ସାର୍?
ସାର୍, 2020 ମସିହା ମାର୍ଚ୍ଚ 21 ବେଳକୁ ଏଇ କରୋନା ମହାମାରୀର ଆତଙ୍କ ସାରା ବିଶ୍ୱରେ ଚାଲିଲା, ଆମମାନେ ମଧ୍ୟ ଜାଣିଲୁ ଏବଂ 2020 ମସିହାର ଆମର ଏପ୍ରିଲ ବେଳକୁ ଆମର ବସ୍ ଫସ୍ ମାନେ ସବୁ ବନ୍ଦ ହେଇଗଲା। ତାପରେ ଦ୍ୱିତୀୟ ଲହର ପୁଣି ଥରେ ଏବେ ଆସିଲା 2021 ମସିହାରେ। ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବସ୍ ଅଲ୍ ଓଡ଼ିଶାର ସମସ୍ତ 23ଟା ଜୋନ୍ର ସମ୍ପୂର୍ଣ୍ଣ ସରକାରୀ ବସ୍ ବର୍ତ୍ତମାନ ବନ୍ଦ ଅଛି। ଏଇ ବନ୍ଦ ଫଳରେ ଯାହା ତ ଜନସାଧାରଣ ଯାହା ହଇରାଣ ହେବା କଥା ହେଉଛନ୍ତି ଏବଂ ଆମର 1400 କର୍ମଚାରୀ ମଧ୍ୟ ଆମେ ଅଛୁ, ଡ୍ରାଇଭର କଣ୍ଡକ୍ଟର ସମସ୍ତେ ବେରୋଜଗାର ହେଇ ବର୍ତ୍ତମାନ ନିଜର ପରିବାରକୁ ଆମେ ଦୁଃଖ କଷ୍ଟରେ ଚଳାଉଅଛୁ।
ସାର୍।
ଏଇ କରୋନା ମହାସମୟରେ ମୁଁ ମୋର କ'ଣ କରେ, ଯେତେବେଳେ ମୁଁ ଆଗରୁ ବସ୍ରେ ବି ଯାଉଥିଲି, କରୋନାର ସଚେତନ ବାର୍ତ୍ତା ଜନସାଧାରଣଙ୍କୁ ଜଣାଉଥିଲି ଏବଂ ଏଇ କରୋନା ସମୟରେ ମୁଁ ଆମର ଅଞ୍ଚଳରେ ଏବେ ନର୍ଲା ବ୍ଲକ କୁର୍ମେଲ ପଞ୍ଚାୟତରେ ଯେଉଁ ଦୁଃଖୀ ଲୋକମାନେ ଅଛନ୍ତି, ଯେଉଁ ନିରକ୍ଷର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିପରି ଯାହାର ବାପା ମା' ନାହାନ୍ତି କିପରି ଆର୍ଥିକ ସାହାଯ୍ୟ ପାଇବେ, ସେମାନଙ୍କୁ ମୁଁ ଯାଇ ଘର ଘର ଯାଇ ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଛି ସାର୍।
ସାର୍। ସାର୍। ସାର୍, ଆପଣ ଜଣେ ବସ୍ କର୍ମଚାରୀ, ତା ଭିତରେ କଳା ସଂସ୍କୃତି କିପରି ଏସବୁ କେମିତି କ'ଣ ସାର୍ କଲେ ଆପଣ?
ହଁ
ମାନେ ଭବିଷ୍ୟତରେ ମାନେ ୟାକୁ ନେଇ ଆପଣଙ୍କର ଯେଉଁ କୁହନ୍ତି ସାର୍ ସ୍ୱପ୍ନ କ'ଣ ଅଛି ସାର୍, ଏ କଳା ସଂସ୍କୃତି ପ୍ରତି ଯେଉଁ ଆପଣଙ୍କର ଯେଉଁ ଅଛି ସାର୍ ଆକର୍ଷଣ?
ହଁ ହଁ ସାର୍, ଶୁଣନ୍ତୁ, ମୁଁ ତ ବାସ୍ତବିକ ଜଣେ ବସ୍ କର୍ମଚାରୀ, କିନ୍ତୁ ଯେହେତୁ ମୁଁ ଗୋଟିଏ ଓଡ଼ିଆ ଅନର୍ସର ଛାତ୍ର ଥିଲି ଏବଂ ସାହିତ୍ୟ ପ୍ରତି ମୋର ଅଗାଢ଼ ଅନୁରକ୍ତି ଥିଲା, କାହିଁକିନା ସାହିତ୍ୟ ବିନା ଆମେ ବଞ୍ଚିପାରିବା ନାହିଁ, ଭାଷା ବିନା ବଞ୍ଚିପାରିବା ନାହିଁ। ଆମେ ଯେତେ ସାହିତ୍ୟକୁ ଭଲ ପାଇବା, ଆମ ହୃଦୟରୁ ସାହିତ୍ୟକୁ ଆମେ ତିଳେ ମାତ୍ର ଛାଡ଼ି ପାରିବା ନାହିଁ। ସାହିତ୍ୟ ଦ୍ୱାରା ହିଁ ପ୍ରତ୍ୟେକ ମଣିଷ ଗୋଟିଏ ପରେ ଗୋଟିଏ ନୂତନ ମଣିଷଙ୍କର ସହିତ ଏହି ସାହିତ୍ୟ ମାଧ୍ୟମରେ ହିଁ ସମ୍ପର୍କ ଯୋଡ଼ି ହୋଇଥାଏ। କିନ୍ତୁ ଆଜି ଦୁଃଖର ବିଷୟ, ମୁଁ ଏ ଯେଉଁ ବସ୍ରେ ଯେଉଁ ଚାକିରି କରୁଛି, ମୋର ବସ୍ର ଜୀବନଯାତ୍ରା ମଧ୍ୟରେ ଯେତେବେଳେ ମୁଁ ଯାଏ, ଯେତେବେଳେ କମ୍ ସମୟ ପାଏ, ମୁଁ ବସ୍ରେ ମଧ୍ୟ ମୁଁ ମୋର କବିତା ପାଠ କରି ମୋର ଯାତ୍ରୀମାନଙ୍କୁ ଶୁଣାଇଥାଏ ଏବଂ କଳା ସଂସ୍କୃତି ପ୍ରତି ମୋର ବହୁତ ମାନେ ଯେଉଁଟାକି ୱିକନେସ୍ ଅଛି।
ସାର୍। ସାର୍।
ଆଗାମୀ ଦିନରେ ମୁଁ ମୋର ନିଜର ଅନେକ ପୁସ୍ତକ, ପତ୍ରିକା, ଖବରକାଗଜରେ ମୋର ଅନେକ ଲେଖା କବିତା ମଧ୍ୟ ପ୍ରକାଶିତ ହେଇଛି ଏବଂ ଭବିଷ୍ୟତରେ ମୁଁ ଚାହୁଁଛି ଏଇ ନର୍ଲା ବ୍ଲକ ଏଇ ଅଞ୍ଚଳରେ କି କଳାହାଣ୍ଡିରେ ଯେଉଁ ପଲ୍ଲୀ ମାଟିର ଯେଉଁ ପ୍ରତିଭାମାନେ ଅଛନ୍ତି, ଆଜି ଲୁକାୟିତ ଅବସ୍ଥାରେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମ ଓଡ଼ିଶା ସମାଚାର ମାଧ୍ୟମରେ ଆଜି ଯେଉଁ ସାର୍ ଆସିକି ମୋ ପାଖରେ ବସିଛନ୍ତି କି ମ୍ୟାଡ଼ାମ୍, ଆପଣ ଯେଉଁ ମୋତେ ଆଜି ଷ୍ଟୁଡ଼ିଓରୁ ପଚାରନ୍ତି, ଆପଣମାନେ ଯଦି ମୋତେ ସେଇ ସୁଯୋଗ ଦେବେ, ଆପଣଙ୍କ ମାଧ୍ୟମରେ ଆମର କଳାହାଣ୍ଡିର ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ମୁଁ ଆଣି ସେମାନଙ୍କୁ ଦୀପ୍ତିମନ୍ତ କରିବି, ଉଜ୍ଜଳମୟ କରିବି।
ଆଜ୍ଞା। ସାର୍। ସାର୍।
ଏଇଟା ହେଉଛି ମୋ ମନର ଗୋଟେ ବହୁତ ଉଚ୍ଚ ଅଭିଳାଷ ଅଛି।
ଆଜ୍ଞା ସାର୍, ଆପଣ ଜଣେ ସମାଜସେବୀର ପରିଚୟ ପାଇଛନ୍ତି। ଏ ମହାମାରୀ କରୋନା ସମୟରେ ସମାଜ ପାଇଁ କ'ଣ କରିଛନ୍ତି ସାର୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କରୋନା ସମୟ ତ ଚାଲିଛି, ଆମେ କିଏ କାହା ଘରକୁ ବି ଯାଇପାରୁନୁ। ତଥାପି ଏଇ ପରିପ୍ରେକ୍ଷୀରେ ଯେତେବେଳେ ମୁଁ ସମୟ ପାଉଛି, ସାମାଜିକ ଦୂରତା, ମାସ୍କ ସବୁକିଛିକୁ ନୀତି ନିୟମ, ସରକାରଙ୍କ ନୀତି ନିୟମକୁ ମାନି ମୁଁ ଆମର ଦେଖନ୍ତୁ, ଆମର ନର୍ଲାର କୁର୍ମେଲ ପଞ୍ଚାୟତ ବୁଦେଲଗୁମା ଗ୍ରାମର ଜଣେ ଶିକ୍ଷକ କରୋନାରେ ଚାଲିଗଲେ। ତା ଆଗରୁ ତାଙ୍କ ମା ଚାଲି, ତାଙ୍କ ସ୍ତ୍ରୀ ଚାଲି ଯାଇଥିଲେ। ବର୍ତ୍ତମାନ ତାଙ୍କ ପାଖରେ ତାଙ୍କର ପୁଅଟିଏ 6 ବର୍ଷର, ଝିଅ ଗୋଟିଏ 8 ବର୍ଷର, ଗୋଟିଏ ଝିଅ 13 ବର୍ଷର। ଏମାନଙ୍କ ମାନେ ଗଣମାଧ୍ୟମରେ ପ୍ରଚାର ହେଲା ପରେ ସମସ୍ତେ ଆସିକି ଆସିବା ପରେ ମୁଁ ମଧ୍ୟ ତାଙ୍କ ଘରକୁ ଯାଇଥିଲି ଏବଂ ଆମର ଯେଉଁ DCPU କଳାହାଣ୍ଡିରେ ଅଛନ୍ତି, ସେଇ ସାର୍ମାନେ ଆସିଥିଲେ।
ଆଜ୍ଞା
ତାଙ୍କ ସହିତ କଥାବାର୍ତ୍ତା କରିକରି ଆମର ସ୍ଥାନୀୟ ସରପଞ୍ଚଙ୍କ ସହିତ ଆମେ ନେଇକି ବର୍ତ୍ତମାନ ସେଇ ଛୁଆମାନଙ୍କୁ ଭବାନୀପାଟଣାର ନେହେରୁ ସେବା ସଂଘ କେନ୍ଦ୍ରରେ ଛାଡ଼ିଛୁ। ଏବଂ ଆଗାମୀ ଗୋଟେ ଦିନରେ ପୁଣି ଖଇରମାଲ ଗାଁରେ ମଧ୍ୟ ସେମିତି ଗୋଟିଏ କରୁଣ ଦୃଶ୍ୟ ଅଛି। 2014 ମସିହାରେ ତାଙ୍କର ବାପା ଚାଲିଯାଇଛନ୍ତି ଏବଂ ତାଙ୍କ ମା ମଧ୍ୟ ଅନ୍ୟ ଗୋଟିଏ ପୁଅକୁ ଧରି 2018 ମସିହାରୁ ପଳାନ୍ତର ଅଛନ୍ତି। ମୁଁ ପୁଣି DCPU ମହାଶୟଙ୍କୁ ମାନଙ୍କ ନଲେଜରେ ନେଇଛି ଏବଂ ସେଇ ଛୁଆମାନଙ୍କୁ ମଧ୍ୟ ଶୁକ୍ରବାର ନା ଶନିବାର ସେମାନେ ସାର୍ମାନେ ଆସିଲେ ଆମେ ସେଠି ଛାଡ଼ିବୁ ସାର୍।
ସାର୍।
ତ ମୋର ଯେତେବେଳେ ଏଇ କରୋନା ସମୟରେ ସମୟ ଟିକେ ପାଉଛି, ଏଇ ପ୍ରକାର ସମାଜ ସେବା କରିବା ପାଇଁ ଚାହୁଁଛି କି ଭବିଷ୍ୟତରେ ଯେଉଁ ଲୋକମାନେ ନିରକ୍ଷରତା ଲୋକମାନେ, ଯେଉଁମାନେ କି ଦୁଃଖ କଷ୍ଟରେ ଶୋଉଛନ୍ତି, ମାନେ କଷ୍ଟ ସ୍ୱୀକାର କରି ଚଳୁଛନ୍ତି, ପ୍ରଶାସନର ସବୁ ସୁବିଧା ଥାଇକିରି ସମସ୍ତଙ୍କର ସୁବିଧା ସେମାନଙ୍କ ପାଖକୁ ଯାଉନି।
ସାର୍, ସାର୍, ବହୁତ ବହୁତ ବଢ଼ିଆ ସାର୍।
ତେଣୁ ମୁଁ ଯେତେ ଦୂର ଆଶା ରଖିଛି, ଯେଉଁମାନଙ୍କର ପାଖରେ ପହଞ୍ଚି ଏମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚାହୁଁଛି ମ୍ୟାଡ଼ାମ୍।
ବହୁତ ବହୁତ ବଢ଼ିଆ ସାର୍। ଆପଣଙ୍କ ଯେଉଁ କବିତା କେଉଁ କେଉଁ ପତ୍ରିକାରେ ବାହାରିଛି ସାର୍? ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି କବିତା ଓ ଆର୍ଟିକାଲ ଲେଖି ସାରିଛନ୍ତି?
ହଁ ସାର୍, ମୋର ଜୀବନରେ ମୁଁ 40-50 ଖଣ୍ଡ କବିତା ଲେଖି ସାରିଲିଣି ଏବଂ ଗୋଟିଏ କବିତା ସଂକଳନ ବହିଟେ ବି ତିଆରି ପ୍ରସ୍ତୁତ କରୁଛି।
ଆଜ୍ଞା
100 କି 200 ପେପରରେ ମଧ୍ୟ ମୋର ଆର୍ଟିକିଲ୍ ଗୁଡ଼ାକ ବାହାରିଛି। ଭୁବନେଶ୍ୱରରେ ଗୋଟେ ଅନ୍ନଦାତା ମ୍ୟାଗାଜିନ୍, ଯେଉଁଟାକି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାନେ ବାହାରେ, ସେତେବେଳେ ଗୋଟେ ମୋର ଲେଖା ତାଙ୍କର ମାଗିଥିଲେ।
ଆଜ୍ଞା
ଅନ୍ନଦାତା ମ୍ୟାଗାଜିନ୍ରେ ମୋର ଗୋଟେ ଲେଖା ପ୍ରକାଶିତ ହେଇଛି, କୃଷକର ଆତ୍ମକାହାଣୀ, ଯେଉଁ କୃଷକକୁ ନେଇକି ମୁଁ ବର୍ଣ୍ଣନା କରୁଛି।
ଆଜ୍ଞା
ଦେଖନ୍ତୁ, ଆଜିର ସମାଜରେ, ଆଜିର ଦେଶରେ କୃଷକମାନେ ହେଉଛନ୍ତି ଆମର ମେରୁଦଣ୍ଡ, କିନ୍ତୁ କୃଷକମାନେ ସେହି ପ୍ରକାର ସୁବିଧା ସୁଯୋଗ ସେତିକି ପାଇ ପାରୁନାହାନ୍ତି। ଏବଂ ଓଡ଼ିଶା ସଡ଼କ ସୁରକ୍ଷା ବାର୍ତ୍ତା ଯେତେବେଳେ ସଚେତନ ବାର୍ତ୍ତା, ମୁଁ ଯେତେବେଳେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ବି ଚାଲିଥାଏ, ଆମର ଗୋଟେ ପଞ୍ଚାୟତ ବାର୍ତ୍ତା ବହିରେ ମଧ୍ୟ ମୁଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାବଦରେ କିଛି ମୁଁ ଲେଖିଛି।
ଆଜ୍ଞା ସାର୍, ସାର୍, ଆପଣ ଜଣେ କଣ୍ଡକ୍ଟର, କଳାକାର, ଲେଖକ, ତା ସାଙ୍ଗକୁ ଜଣେ ସମାଜସେବୀ। ଏଇସବୁ କାମ ପାଇଁ ସାର୍ ସମୟ କେମିତି ଦିଅନ୍ତି ସାର୍? ତା ଭିତରେ ଫେର ଆପଣଙ୍କ ପରିବାର ଅଛି ସାର୍, ସମୟ କେମିତି ଦିଅନ୍ତି ସାର୍?
ସାର୍ ଦେଖନ୍ତୁ, କଣ୍ଡକ୍ଟର ଜୀବନଟା ତ ଗୋଟେ ବ୍ୟତିବ୍ୟସ୍ତ ଜୀବନ ସାର୍। ଆମେ ଯେତେବେଳେ ବସ୍ରେ ମୁଁ ଯାଏ, ଧରନ୍ତୁ ଭବାନୀପାଟଣାରୁ କଟକ ଯାଏ, ମୁଁ ମୋର ଯାତ୍ରୀମାନଙ୍କୁ ସମ୍ବୋଧନ କରିଥାଏ ଏବଂ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ, ଜଗନ୍ନାଥଙ୍କ ନିକଟରେ, ମା ମାଣିସୀଙ୍କ ନିକଟରେ ପ୍ରାର୍ଥନା କରିଥାଏ ଯେ ଆଜିର ଯାତ୍ରା ଶୁଭମୟ ହେଉ, ମଙ୍ଗଳମୟ ହେଉ, ମୋ ଯାତ୍ରୀମାନେ ଆନନ୍ଦରେ ପହଞ୍ଚିଥାନ୍ତୁ ବୋଲିକରି।
ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ଆମେ ଯାତ୍ରା କରୁ ମ୍ୟାଡ଼ାମ୍, ଆଜି ଗଲା ମିନ୍ସ ଆମେ 3 ଦିନ ପରେ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଉ। ଆମର ଯାତ୍ରା କରିବାଟା ନିଶ୍ଚିତ ଥାଏ, କିନ୍ତୁ ଫେରିବାଟା କେଜାଣି, ମାନେ ଫେରିବୁ କି ନ ଫେରିବୁ ସେଇଟା ତ ଭଗବାନ ହିଁ ଜାଣନ୍ତି। ତେଣୁ ସବୁବେଳେ ମୁଁ ବସ୍ରେ ମୋ ଯାତ୍ରୀମାନଙ୍କୁ ମୁଁ ଭାବେ ଏଇଟା ଗୋଟେ ମୋର ସଂସାର, ଏଇଟା ହିଁ ମୋର ପରିବାର।
ଆଜ୍ଞା ଆଜ୍ଞା ସାର୍।
ଘରୁ ଯେତେବେଳେ ମୁଁ ବସ୍କୁ ଯାଏ, ପରିବାର ଯାତ୍ରୀମାନଙ୍କୁ ନେଇକରି, ବସ୍ର ପରିବାର, ବସ୍ର ଯାତ୍ରୀମାନଙ୍କୁ ନେଇ ମୁଁ ମୋର ପରିବାର ମନେ କରେ ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା ସାର୍। ସାର୍, ଦର୍ଶକମାନଙ୍କୁ ଆପଣଙ୍କ ଯେଉଁ ଲେଖାର କବିତାର କିଛି ଅଂଶ ଶୁଣାଇବେ?
ହଁ ସାର୍, ମ୍ୟାଡ଼ାମ୍, ମୁଁ ଦେଖନ୍ତୁ ମୋର ଅନେକ କବିତା ଯେଉଁଟା ମୁଁ ଲେଖିଛି, ସେ ଭିତରେ ମୋର ଦୁଇଟା, ମାନେ ଦୁଇଟା ଖଣ୍ଡେ କବିତା ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ମାନେ ଟିକେ ଟିକେ ପଢ଼ିକି ଶୁଣାଉଛି।
ସାର୍
ମୋର ଗୋଟିଏ କବିତାର ଶୀର୍ଷକ ହେଉଛି ପଥ।
ସାର୍।
ଦିଗନ୍ତ ପ୍ରସାରୀ ପଥ ତୁମେ, ଦିଗନ୍ତ ପ୍ରସାରୀ ପଥ ତୁମେ, କେତେ ବ୍ୟାପ୍ତ କେତେ ଲିପ୍ତ, ଉନ୍ମୁକ୍ତ ହୃଦୟର ବକ୍ଷ ତୁମେ, କହି ହୁଏ ନାହିଁ ନିଶ୍ଚଳ ତୁମେ, ନିସ୍ତବ୍ଧ ତୁମେ।
ସ୍ୱାଗତ ଜଣାଅ ନୂତନତ୍ୱକୁ, ବିଦାୟ ଦିଅ ପୁରାତନକୁ, ଆବରି ନିଅ ଜନ୍ମ ଓ ମୃତ୍ୟୁକୁ। ଏ ପଥେ ଆସନ୍ତି ସଭିଏଁ, ଏ ପଥେ ବାହୁଡ଼ି ଯାଆନ୍ତି ସଭିଏଁ, ନିର୍ବିକାର ଭାବେ କୋଳାଇ ନିଅ ସଭିଙ୍କୁ। ପର ଆପଣାର ଭେଦଭାବ ନ କରି ସ୍ୱାଗତ କର ତୁମରି ବକ୍ଷକୁ। ବାସ୍ତବିକ ପଥ ତୁମେ କେତେ ଧୈର୍ଯ୍ୟଶୀଳ, ଅକୁହା ବେଦନାର ମର୍ମସ୍ପର୍ଶୀ ସ୍ୱରକୁ, ବୁକୁଫଟା ଛାତିର ଯନ୍ତ୍ରଣାକୁ ସ୍ଥାନିତ କର ପ୍ରସାରୀ ବକ୍ଷରେ ତୁମର। କୁନି କୁନି ପାଦେ ଖେଳି ବୁଲନ୍ତି ସଭିଏଁ ତୁମରି ଅନ୍ତହୀନ ହୃଦୟ ମଧ୍ୟରେ। ତୁମେ ତ ନିର୍ବାକ ନିଶ୍ଚଳ, କିଛି ଆନନ୍ଦ କିଛି ଦୁଃଖରେ ମଣିଷର ଜୀବନଟି ମିଶିଯାଏ ତୁମରି ପଥରେ। ସେଇ ପଥ ଚିର ଶାଶ୍ୱତ ସତ୍ୟ ନ୍ୟାୟ କରେ ଲୀଳାଖେଳା। ମହାକାଳ ଭାଲେ ରଖି ଅମ୍ଳାନ ସ୍ୱାକ୍ଷର, ସେଇ ପଥ ଶାନ୍ତିରେ ଚିର ବିସ୍ନାତ, ଯା ପାଇଁ ଆସନ୍ତି ଯୁଗେ ଯୁଗେ କେଶବ ସେ ଅବତାରୀ। ଧର୍ମ ରକ୍ଷା ପାଇଁ ଧରଣୀକୁ ଆସନ୍ତି ସେ ମଣିଷ ରୂପରେ, କରି ଚିର ଆୟୁଷ୍ମାନ। ସେଇ ପଥ ମାନବର ମୁକ୍ତି ପଥ, ଯାହା ପାଇଁ ମଣିଷର ପ୍ରାଣ ମନ ଅନ୍ତରାତ୍ମା ଭିତରୁ ଆସୁଥାଏ ଅଜସ୍ରାବୀ ଅନନ୍ତ ଆହ୍ୱାନ। ହେ ପଥ ପ୍ରଣାମ ଜଣାଉଛି ତୁମକୁ, ହେ ପଥ ପ୍ରଣାମ ଜଣାଉଛି ତୁମକୁ, ଶୀଘ୍ର ନେଇଯାଅ ତୁମେ ମୋତେ ତୁମରି କୋଳକୁ। ତୁମେ ତ ଆସିବା ଜନର ବନ୍ଧୁ, ଫେରିବା ଜନର ସାକ୍ଷୀ ରୂପେ ରହିଯାଅ ସମସ୍ତଙ୍କ ଭିତରେ କାଳ କାଳକୁ।
ବହୁତ ବହୁତ ବଢ଼ିଆ ସାର୍, ବହୁତ ଭଲ ଲାଗିଲା ସାର୍, ବହୁତ ବଢ଼ିଆ ସାର୍।
ହଁ
ଯେହେତୁ ଆପଣ କଳାହାଣ୍ଡି ଆପଣଙ୍କର ଜନ୍ମଭୂମି, କଳାହାଣ୍ଡି ବିଷୟରେ କ'ଣ କହିବେ ସାର୍?
ହଁ ମ୍ୟାଡ଼ାମ, କଳାହାଣ୍ଡି ମୋର ଜନ୍ମଭୂମି। କଳାହାଣ୍ଡିକୁ ମୁଁ ବହୁତ ଭଲ ପାଏ। କଳାହାଣ୍ଡି ଏକ ଧନ ଧାନ୍ୟରେ ପରିପୂର୍ଣ୍ଣ, କିନ୍ତୁ କଳାହାଣ୍ଡିକୁ ଅନେକ ଲୋକ ଚିର ଦରିଦ୍ର ନିଷ୍ପେଷିତ ବୋଲି କୁହନ୍ତି। ଯେଉଁମାନେ କଳାହାଣ୍ଡିକୁ ଚିର ଦରିଦ୍ର ନିଷ୍ପେଷିତ କହନ୍ତି, କଳାହାଣ୍ଡିକୁ ଥରେ ସେହିମାନେ କେବେ ପ୍ରକୃତରେ ନିଜର ହୃଦୟରେ ଦେଖିପାରିଛନ୍ତି କି? ଏ କଳାହାଣ୍ଡିରେ କ'ଣ ଅଛି? କଳାହାଣ୍ଡିର ରୂପ ବୈଭବ, କଳାହାଣ୍ଡିର ଧନରତ୍ନକୁ ନେଇ ଅନ୍ୟ ରାଜ୍ୟମାନେ ନିଜକୁ ବଳିଆନ କଲାବେଳକୁ କଳାହାଣ୍ଡିର ଆଜି ମାନବମାନେ, କଳାହାଣ୍ଡିବାସୀ ଆଜି ଅନ୍ନ ମୁଠାକ ପାଇଁ ହା ଅନ୍ନ ଚିତ୍କାର କରନ୍ତି। ଭବିଷ୍ୟତରେ କଳାହାଣ୍ଡିର ପାଇଁ ମୁଁ ଏକ ସ୍ୱପ୍ନ ଦେଖୁଛି, କିନ୍ତୁ କଳାହାଣ୍ଡିର ସ୍ୱପ୍ନକୁ ନେଇ ମୁଁ କଳାହାଣ୍ଡିକୁ ଏକ ବାସ୍ତବ ରୂପ ଦେବାକୁ ଚାହୁଁଛି। ହେଲେ ମୋ ମନ ଯଦିଓ ଅଛି, ମୋ ପାଖରେ ଧନ ନାହିଁ, ତେଣୁ ମୁଁ ବା କ'ଣ କରିପାରିବି? ଯଦି ସୁଯୋଗ ମିଳେ ଭବିଷ୍ୟତରେ, ଯଦି ଆପଣମାନଙ୍କର ପରି ଗଣମାଧ୍ୟମ ମୋତେ ସୁଯୋଗ ଦିଅନ୍ତି, ମୋତେ ଆପଣମାନେ ସାହାଯ୍ୟ କରନ୍ତି, ତାହେଲେ ନିଶ୍ଚିତ ହିସାବରେ କଳାହାଣ୍ଡିକୁ ମୁଁ ଦିନେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ କଳାହାଣ୍ଡିର ନାଁକୁ ରଖିବି।
ସାର୍, ଆଜ୍ଞା
ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି ଏବଂ ଏହାକୁ ହିଁ ନେଇ ମୁଁ ଆଗାମୀ ଦିନରେ ବଞ୍ଚିବାକୁ ଚେଷ୍ଟା କରୁଅଛି।
ଆଜ୍ଞା ସାର୍। ସାର୍, ଆପଣ ଯେହେତୁ ଗୋଟେ ବସ୍ କଣ୍ଡକ୍ଟର ବି, ତ ଏଇ ଯେଉଁ ଏବେ ଯେଉଁ ବସ୍ ସବୁ ବନ୍ଦ ଅଛି ସାର୍, ଏ ଯେଉଁ ବସ୍ର ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପରିବାର କେମିତି ଚଲୁଛି ସାର୍ ଏବେ?
ମ୍ୟାଡ଼ାମ ଦେଖନ୍ତୁ, ଆଜି ଆମେ ଯେଉଁ ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ଅଛି, ଆଜି ଆକ୍ଚୁଆଲି ମୋର ବସ୍ର କର୍ମଚାରୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ମୁଁ ଆପଣଙ୍କ ପାଖକୁ ଉପସ୍ଥାପନା କରୁଛି।
ଆଜ୍ଞା
ଏଇ ମୋର 1400 କର୍ମଚାରୀ ବର୍ତ୍ତମାନ ଅଲ୍ ଓଡ଼ିଶାର 24ଟା ଜୋନ୍ର 1400 କର୍ମଚାରୀ ହା ଅନ୍ନ ଚିତ୍କାର କରୁଛନ୍ତି।
ସାର୍, ଆଜ୍ଞା
2 ମାସ ହେଲା ଆଜି ଆମେ ଦରମା ପାଇନାହୁଁ।
ଆଜ୍ଞା
ଆମେ ଦୀର୍ଘ 14, 15, 20, 22 ବର୍ଷ ହେଲା ଏହି ସଂସ୍ଥାରେ ଚାକିରି କରି ଆମକୁ ସ୍ଥାୟୀ ଚାକିରି ଖଣ୍ଡିଏ ମିଳିନାହିଁ।
ଆଜ୍ଞା।
ମାତ୍ର 11,000 ଟଙ୍କା ଦରମା କଣ୍ଡକ୍ଟରମାନଙ୍କର, ମାତ୍ର 12,000 ଟଙ୍କା ଡ୍ରାଇଭରମାନଙ୍କର, ମେକାନିକମାନଙ୍କର।
ଆପଣ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବୋଲି ସାର୍ ଆପଣଙ୍କୁ ସାଲାରୀ ବି ଅଛି ସାର୍। ଆମର ଯେଉଁ ପ୍ରାଇଭେଟ୍ ଯେଉଁ ଅଛନ୍ତି ସାର୍, ତାଙ୍କର ତ ଏଇସବୁ ବି କିଛି ନାହିଁ ସାର୍।
ହଁ, କହୁଛି ମ୍ୟାଡ଼ାମ, କହୁଛି ମ୍ୟାଡ଼ାମ, ଶୁଣନ୍ତୁ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବି ଆମକୁ ନୋ ୱାର୍କ ନୋ ପେରେ ବର୍ତ୍ତମାନ ଆମକୁ ଗଣନା କରାଯାଉଛି।
ସାର୍, ସାର୍,
ଆମେ ସରକାରୀ ମାନ୍ୟତା ପାଇଛୁ ସତ, କିନ୍ତୁ ଗୋଟିଏ ବେସରକାରୀ କର୍ମଚାରୀମାନଙ୍କ ମଧ୍ୟରୁ ବି ଯଦିଓ ଆମେ କହିବା, ତାହେଲେ ଆମେ ହୀନ ଆଜି।
ସାର୍, ସାର୍,
କାହିଁକି ଦେଖନ୍ତୁ।
ଗଣମାଧ୍ୟମ ଜରିଆରେ ସାର୍, ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ କହିବେ ସାର୍ ଏଇ ବାବଦରେ ସାର୍?
ହଁ, ନିହାତି ସାର୍, ଗଣମାଧ୍ୟମ ଦେଖନ୍ତୁ, ଗଣମାଧ୍ୟମ ଦ୍ୱାରା ମୁଁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି।
ଏଇ ଭାଇମାନଙ୍କ ପାଇଁ ଯେଉଁ ତାଙ୍କ ପରିବାର ପାଇଁ କ'ଣ କହିବେ ସାର୍?
ଆଜି ଆମର ଯେଉଁ ପ୍ରଶାସନ ଯିଏ ଥିଲେ ଆମର ମାନେ ଆମର CMD Arun Bothra, ସେ ବର୍ତ୍ତମାନ ପରଦିନ ଟ୍ରାନ୍ସଫର୍ ହେଇଗଲେ।
ଆଜ୍ଞା
ଯେତେବେଳେ ଆମର ଗୋଟେ ଭଲ ଚିନ୍ତା କରୁଛନ୍ତି, ଆମର ଗୋଟେ CMD ଆସୁଛନ୍ତି, ଆମର କିଛି କରିବା ବେଳକୁ ସେଇ CMDକୁ ବଦଳି ହେଇଯାଉଛି।
ଆଜ୍ଞା
ତାପରେ ଗୋଟେ ନୂତନ CMDକୁ ଆମର ଦାୟିତ୍ୱ ଦିଆଯାଉଛି।
ଆଜ୍ଞା
ବର୍ତ୍ତମାନ ପୁଣି ନୂତନ CMD ଆଜି ଆମର ଆସିଛନ୍ତି ଦୀପ୍ତେଶ କୁମାର ପଟ୍ଟନାୟକ। ଆଜି ଗତକାଲି ସେ ଜଏନ୍ କଲେ। ଆମେ ଆଜି ଶୁଣିବାକୁ ପାଇଲୁ ଆଜି ସେ ତାଙ୍କର ମାନେ କାର୍ଯ୍ୟ ଆରମ୍ଭ କରିବେ। ପୁଣି ସାର୍ଙ୍କ ପାଖରେ ଆମେ ଆପଣଙ୍କ ଦ୍ୱାରା ତାଙ୍କ ପାଖରେ ଆମେ ବିନମ୍ର ପ୍ରଣାମ ଜଣାଉଛୁ, ଆମେ ଅନୁରୋଧ କରୁଛୁ ସେ ସାର୍ ପୁଣି ଆମର ଦୁଃଖ ଦୁର୍ଦ୍ଦଶାକୁ ଶୁଣିବେ ଏବଂ ଆମକୁ ଯେଉଁ ବୋର୍ଡ଼ ମିଟିଂ ବୋର୍ଡ଼ ବସିଥିଲା କି ଆମର ପ୍ରି ଡିପାର୍ଟମେଣ୍ଟକୁ ଯେଉଁ ଯାଇଥିଲା 130 ଜଣକୁ ହେଉ ମାନେ ରେଗୁଲାର କରିବା ପାଇଁ, ତାକୁ ଶୀଘ୍ର କାର୍ଯ୍ୟକାରୀ କି ଆମକୁ ଯଦି ରେଗୁଲାର କରାଗଲେ ଆମେ ଅଲ୍ ଓଡ଼ିଶାର କର୍ମଚାରୀଙ୍କର ଖୁସିର ଲହରୀ ଖେଳିବ।
ଆଜ୍ଞା।
ଏବଂ ସମସ୍ତଙ୍କ ତରଫରୁ ମୁଁ ମଧ୍ୟ ଆପଣଙ୍କୁ, ଗଣମାଧ୍ୟମକୁ ତଥା ଆମର ପ୍ରଶାସନକୁ ମୁଁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ବିନମ୍ର ପ୍ରଣାମ ଯୋଡ଼ୁଛୁ, ଯେଉଁଠି 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯେମାନଙ୍କୁ ସରକାରୀ କରିବା କଥା, ସ୍ଥାୟୀ କରିବା କଥା, କିନ୍ତୁ ସେ ଜିନିଷକୁ ଆମ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ କରାଯାଉନାହିଁ।
ନିହାତି ନିହାତି ସାର୍,
ଏଣୁ ଆମଙ୍କର ଦୁଃଖ ଦୁର୍ଦ୍ଦଶାକୁ ଯଦି ଆପଣମାନେ ନିହାତି ଆପଣ ଆମେ ଭାବୁଛୁ ନିହାତି ଗଣମାଧ୍ୟମ ପାରିବେ, ଗଣମାଧ୍ୟମ ଆପଣମାନେ ସାହାଯ୍ୟ ସହାନୁଭୂତି କରିବେ, ନିହାତି ଆମେ ପାଇପାରିବୁ। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ବିନମ୍ର ପ୍ରଣାମ ଜଣାଉଛୁ। ଆମର ଦୁଃଖ ଦୁର୍ଦ୍ଦଶାକୁ ଆପଣ ଟିକେ ଗଣମାଧ୍ୟମ ମାନେ ପ୍ରଶାସନଙ୍କ ପାଖରେ ଜଣାନ୍ତୁ, OSRTC କର୍ମଚାରୀ କିପରି ରେଗୁଲାର ହେବେ ଏବେ ଆଉ ଏବେ ତାଙ୍କର ଦରମା କେମିତି ପାଇବେ।
ନିହାତି ସାର୍, ଆମେ ବି ସରକାରଙ୍କୁ କହିବାକୁ ଚାହିଁବୁ ସାର୍। ସାର୍
ହଁ,
ସାର୍, ସବୁ ସାର୍, ଆମର ଏ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେତେ ବି ଅଛନ୍ତି ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନଙ୍କର ତାଙ୍କର ଯେଉଁ ପରିବାର ମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଏବେ ଗତି କରୁଛନ୍ତି ସାର୍, ସମସ୍ତଙ୍କ ପାଇଁ ସାର୍ ପ୍ରଶାସନ ସରକାର କିଛି ପଦକ୍ଷେପ ନେବା କଥା ସାର୍। ଯେଉଁ ଟାଇମ୍ରେ ସେମାନେ ଜୀବନକୁ ବାଜି ରଖି ମାନେ କାମ କରୁଛନ୍ତି ସାର୍, ଏବେ ଯେହେତୁ ମହାମାରୀ ଟାଇମ୍ରେ ସବୁ ବନ୍ଦ ଅଛି, ପ୍ରଶାସନ ତାଙ୍କର ଉପରେ ଟିକେ ନଜର ପକାଇବାର କଥା ସାର୍। ଏଇ ମହାମାରୀ ସମୟରେ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ ସାର୍ ଜନସାଧାରଣଙ୍କୁ ଆପଣ?
ଜନସାଧାରଣଙ୍କୁ, ହଁ, ଜନସାଧାରଣଙ୍କୁ ମୁଁ ବର୍ତ୍ତମାନ କରୋନା ସମୟରେ ସଚେତନର ବାର୍ତ୍ତା ଦେଉଛି ଯେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କୌଣସି ଜାଗାରେ ଗହଳି କରନ୍ତୁ ନାହିଁ। ନିଜ ନିଜ ପରିବାରର ମଧ୍ୟ ବି ସାମାଜିକ ଦୂର ଡିଷ୍ଟାନ୍ସ ରଖନ୍ତୁ। ନିହାତି ଆମେ ତାମାନେ କରୋନାକୁ ମହାମାରୀକୁ ତାମାନେ ଆମେ ପରାସ୍ତ କରିପାରିବା।
ସାର୍
ଏବଂ ହଁ।
ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍ ଓଡ଼ିଶା ସମାଚାର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ହଁ, ଆପଣଙ୍କୁ ବି ମୋର ହୃଦୟରୁ ଅନେକ ଅନେକ ଧନ୍ୟବାଦ ସହିତ ପ୍ରଣାମ ଜଣାଉଛି। ଆଉ ଓଡ଼ିଶା ସମାଚାର ଯଦି ମୋତେ ସୁଯୋଗ ଦେବେ ଆପଣମାନେ, ନିହାତି ଆମ ଅଞ୍ଚଳର ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି ସେଇ ପରିବାରମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି ଏବଂ ଆମ OSRTC କର୍ମଚାରୀର ଦୁଃଖ ଦୁର୍ଦ୍ଦଶାକୁ ଉପସ୍ଥାପନା କରିପାରିବି।
ସାର୍ ବିଲକୁଲ ସାର୍, ଆମେ ଆପଣଙ୍କ ସାର୍ ଓଡ଼ିଶା ସମାଚାର ସବୁବେଳେ ସାର୍ ଜନସାଧାରଣଙ୍କ ସାଥିରେ ଅଛି ସାର୍, ଆମେ ଅଛୁ ସାର୍।
ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।